That is authentic. ଆମେ ତ ନର୍ମାଲ।
ହ୍ୟାଲୋ, ଆରେ ସେ ଟ୍ରାକ୍ଟରରେ କ'ଣ ସେ ମାରିଲାନି, ସିଲିଂ ବାଲା ଆସିଛନ୍ତି। 50 50 9 double 3 7477014।
ଦେଖିଲ।
ହଁ, ଖାଇବି, ଖାଇବା ପରଟା।
ସାର୍, ନାଁ କ'ଣ ଆପଣଙ୍କର? ପ୍ରଦୀପ ପୃଷ୍ଟି।
ନମସ୍କାର, ମୁଁ Rotarian Doctor Prasanna Choudhury, President, Rotary Club Bhubaneswar Capital 2023-24।
ଆଜି ଆମର ରାମେଶ୍ୱର କ୍ଲବର ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଚାଲିଛି।
କଥା ହେଲା, ରୋଟାରୀ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ସୋସାଇଟି ପ୍ରତି କରିଆସିଥାଏ। ଏଇ ବର୍ଷ ଆମେ ଫୋକସ୍ ବେଶୀ କରିଛୁ ମାନସିକ ସ୍ଥିତି ଉପରେ। ପିଲାମାନଙ୍କୁ କାଉନସିଲିଂ କରୁଛୁ, ପ୍ରତ୍ୟେକ ସ୍କୁଲ କଲେଜ ଯାଇ ସେ ପିଲାମାନଙ୍କର ଡେଭଲପମେଣ୍ଟ କରୁଛୁ, କେମିତି ସେମାନେ କୋଭିଡ଼ ପରିସ୍ଥିତିରେ ଯେଉଁ ପ୍ରକାର ମାନସିକ ବିକୃତି ହେଇଛି, ତା ଦେହରୁ କେମିତି ସେମାନେ ମୁଖ୍ୟ ସ୍ରୋତକୁ ଆସିବେ, ସେଥିପାଇଁ ଆମେ ବହୁତ ଗୁଡ଼ିଏ କାମ କରୁଛୁ। ଆଉ ଏଇ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରୁଛୁ, କାହିଁକି ସ୍ୱାସ୍ଥ୍ୟ ସଚେତନତା ହେବା ନିହାତି ଦରକାର। ବହୁତ ଅଜାଣତରେ ଆମେ ଏଇଭଳି ଟିକେ ନେଗ୍ଲେକ୍ଟ କରିବା ଦ୍ୱାରା ବହୁତ କିଛି ବଡ଼ ବଡ଼ ପ୍ରୋବ୍ଲେମ୍ ଆସୁଛି। ଆଫ୍ଟର କୋଭିଡ଼ ଆମେ ଦେଖୁଛୁ ବହୁତ ଲୋକଙ୍କର ସାଇଡ଼୍ ଇଫେକ୍ଟ ରହୁଛି। ସେଥିପାଇଁ ଆମେ ଭାବୁଛୁ, ଯଦି ପିରିୟଡ଼ିକାଲି ପ୍ରତି ଏରିଆରେ ଯଦି ଏଇଭଳି ସ୍ୱାସ୍ଥ୍ୟ କ୍ୟାମ୍ପ ସବୁ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେବ। ଆଉ ଏଇ ପରିପ୍ରେକ୍ଷୀରେ ରୋଟାରୀ ସଦାସର୍ବଦା ସବୁବେଳେ ଆଗରେ ରହିଛି। ଆମର ଚାରିଆଡ଼େ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା କୋଣ ଅନୁକୋଣରେ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ାକ କରିଆସୁଛୁ। ଯେମିତି ଆମର ହେଲା ଇଏ ସ୍ୱାସ୍ଥ୍ୟ ସେବା ହେଲା, ଆମେ ପିଲାମାନଙ୍କ ପାଇଁ ଆଉ ବଡ଼ମାନଙ୍କ ପାଇଁ ମଧ୍ୟ I camp ମଧ୍ୟ କରୁଛୁ। ସେଥିରେ ମଧ୍ୟ ମୋତିଆବିନ୍ଦୁର ଆମେ ଫ୍ରି ଇଏ କରୁଛୁ। ଯେଉଁମାନଙ୍କର ହାତ ଗୋଡ଼ର ବି ପ୍ରୋବ୍ଲେମ୍ ଅଛି, ସେଇଟାକୁ ମଧ୍ୟ ଆମେ ଫ୍ରି ଦେଉଛୁ। ତ ଇଏ ହେଲା ଗୋଟେ ଆମର ଗୋଟେ ଅଭିଯାନ, ଯେଉଁ ଆଜି ଅଭିଯାନରେ ଆମକୁ ସହଯୋଗ କରିଛନ୍ତି କ୍ୟୁର୍ ବେ, ତ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଏବେ ଆମେ ଲାଷ୍ଟ ସଣ୍ଡେ କରିଥିଲୁ ଜଟଣୀରେ, ସେଠି ମଧ୍ୟ ବହୁତ ଲୋକ ଉପକୃତ ହେଇଥିଲେ। ଆଜି ଆମର ଏଇ ମାଉସୀମା ଛକ ରାମେଶ୍ୱର କ୍ଲବରେ ଯେଉଁ ଆମେ କରୁଛୁ, ସେଥିପାଇଁ ମଧ୍ୟ ଆମର ଏଇ ଅଞ୍ଚଳର ଲୋକମାନେ ଆସି ଜଣଙ୍କ ପରେ ସବୁ ଟେଷ୍ଟ କରୁଛନ୍ତି ଆଉ ଭିଡ଼ ମଧ୍ୟ ଲାଗିଛି।
ଆଜି ଗୋଟେ ସ୍ୱାସ୍ଥ୍ୟ ସେବା ଚାଲିଛି ରାମେଶ୍ୱର କ୍ଲବ ପକ୍ଷରୁ, ରୋଟାରୀ କ୍ଲବ ସହାୟତା।
ରୋଟାରୀ କ୍ଲବ।
ଦେଖନ୍ତୁ, ଇଏ ଥଣ୍ଡା ମିଠା ଶୀତରେ ଆମେ ସମସ୍ତେ ରାମେଶ୍ୱର କ୍ଲବ ତରଫରୁ ଏଠି ଆୟୋଜିତ ହେଉଥିବା ସ୍ୱାସ୍ଥ୍ୟ ପରୀକ୍ଷା ମେଳାରେ ଆମେ ଏଠିକି ଆସିଥିଲୁ। ଏଠି କ୍ୟୁର୍ ବେ କ୍ଲିନିକ୍ ଯେଉଁଟା ଅଛି, ସେ ସଂସ୍ଥା ମିଳିତ ଆନୁକୂଲ୍ୟରେ ଏଠି ଅନୁଷ୍ଠିତ ହେଉଛି। ଏଠି ପାଖାପାଖି ସମସ୍ତେ ଆଖପାଖ ଅଞ୍ଚଳରୁ ଆସିକି ଏଠି ମାନେ ନିଜର ରକ୍ତ ପରୀକ୍ଷା କରୁଛନ୍ତି, ବ୍ଲଡ଼ ସୁଗାର ପରୀକ୍ଷା କରୁଛନ୍ତି, ବ୍ଲଡ଼ ପ୍ରେସର ଟେଷ୍ଟ କରାଉଛନ୍ତି ଏବଂ ଓଜନ ଟେଷ୍ଟ କରାଉଛନ୍ତି, ଅନ୍ୟାନ୍ୟ କ୍ରିଟିକାଲ ମଧ୍ୟ ଟ୍ରିଟମେଣ୍ଟ ଏକା ଏଠି ପରୀକ୍ଷା କରାଉଛନ୍ତି। ଧନ୍ୟବାଦ ଦେବି ଯେ ଏ ସବୁ ତରଫରୁ ରୋଟାରୀ, ରାମେଶ୍ୱର କ୍ଲବ ଏବଂ କ୍ୟୁର୍ ଇବେ ସଂସ୍ଥାକୁ ଯେ ଏଇଭଳି ଭାବେ ଅଭିନବ ଉପାୟରେ ଆସିକି ଲୋକଙ୍କ ପାଖରେ ପହଞ୍ଚିକି ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି। ନିଶ୍ଚିନ୍ତ ଭାବେ ଏଇଠି ଆଖପାଖରେ ଗାଁ ଗହଳିରେ ଆହୁରି ବି ଯାଇକି କରନ୍ତୁ ବିଭିନ୍ନ ସାହି ବସ୍ତିରେ, ମୁଁ ଅନୁରୋଧ କରିବି। ଆଉ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏ ପ୍ରୟାସ ମଧ୍ୟ ଅଭିଯାନ ଜାରି ରହୁ। ସୁସ୍ଥ ଭାରତ ଏବଂ ସୁସ୍ଥ ମଣିଷ, ଆନନ୍ଦ ମଣିଷ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ସମସ୍ତେ ଆଗେଇଲେ ଦେଶ ଆଗେଇବ।
ସାର୍, ସ୍ୱାସ୍ଥ୍ୟ ସେବା ଉପରେ ଜନସାଧାରଣମାନଙ୍କୁ କ'ଣ ସତର୍କ ବାର୍ତ୍ତା ଦେବେ?
ନିଶ୍ଚିତ ଭାବେ ସ୍ୱଚ୍ଛତା, ଯେଉଁଟା କେନ୍ଦ୍ରର ମୋଦି ସରକାର କହୁଛନ୍ତି ଯେ ଏଠି ସ୍ୱଚ୍ଛତା ହିଁ ସବୁଠୁ ବଡ଼ କଥା। ଆମ ଭିତରେ ସ୍ୱଚ୍ଛତା କେବଳ କହିଲେ ବା ସାହି ପଡ଼ିଶା ବା ଅଳିଆ ଆବର୍ଜନା ସ୍ୱଚ୍ଛ ନୁହେଁ, ନିଜର ଜୀବନଶୈଳୀରେ ମଧ୍ୟ ବି ସ୍ୱଚ୍ଛତା ଆଣିବା ଦରକାର। ଗୋଟେ ସିଷ୍ଟମେଟିକ୍ ଜୀବନଶୈଳୀ, ଖାଇବା ଆଉ ଏସବୁ ସିଷ୍ଟମକୁ ମାନେ ଆପଣଙ୍କର ଏକ୍ସରସାଇଜ କରିବା ଏବଂ ନିୟମିତ ଭାବେ ନିଜର ପରୀକ୍ଷା ଚେକଅପ୍ କରିବା, ଏସବୁ କଥା। ଆଜି ବ୍ୟୟବହୁଳ ଯେଉଁଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥା ଓଡ଼ିଶାରେ ହେଲାଣି, ୟାକୁ ସାଧାରଣ ଲୋକ ବହନ କରିବା ଭାରି କଷ୍ଟ। ତ ସେଥିପାଇଁ ଇଏ ରାମେଶ୍ୱର କ୍ଲବ ଏବଂ ଇଏ ରୋଟାରୀ କ୍ଲବ ତରଫରୁ ଯେଉଁ ଆୟୋଜନ କରାହେଇଛି, ନିଶ୍ଚିନ୍ତ ଭାବେ ଏଇଟା ବହୁତ ଲୋକଙ୍କୁ ସାହାଯ୍ୟ କରିବ ଏବଂ କରୁଛି ମଧ୍ୟ। ସେଥିପାଇଁ ମୁଁ ସମସ୍ତ ଆୟୋଜକମାନଙ୍କୁ ବି ମଧ୍ୟ ଏଠି ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଶଂସାର ପାତ୍ର ସେମାନେ।